ଅସ୍ତ୍ରବିରତି ମଧ୍ୟରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି, ଗୋଟେ ବୟାନ ସାମ୍ନାକୁ ଆସିଛି, ଯାହାକୁ ନେଇକି ଚର୍ଚ୍ଚା ଜୋର। ପାକିସ୍ତାନ ବିଦେଶ ମନ୍ତ୍ରୀ ବୟାନ ଦେଇଛନ୍ତି ଯେ 18 ମେ ଯାଏ ଅସ୍ତ୍ରବିରତି ସମୟସୀମା ବଢିଛି। ଇସାକ ଏନେଇକି ସ୍ପଷ୍ଟ କରିଛନ୍ତି ଏବଂ ସେ କାହାକୁ କହିଛନ୍ତି? ସେ ଗୋଟେ ଜାତୀୟ ଗଣମାଧ୍ୟମକୁ ଏନେଇକି ରିପୋର୍ଟ ଦେଇଛନ୍ତି ଏବଂ ସେଇ କଥା ସେ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶିତ ହୋଇଛି। ଏବଂ ଯେତେବେଳେ ଦୁଇ ଦେଶର ସେନା ମଧ୍ୟରେ ସହମତି ହୋଇଥିବା କଥା ସେ କହୁଛନ୍ତି ଯେ ଉଭୟ ଦେଶ ଡିଜିଏମ୍ଓ ମଧ୍ୟରେ ଆଲୋଚନା ହୋଇଛି, ପ୍ରଥମେ ମେ 12 ତାରିଖ, ତାପରେ ମେ 14 ଯାଏ ଅସ୍ତ୍ରବିରତି କରାଯିବ ଏବଂ ଏବେ 18 ତାରିଖ ଯାଏ ଅସ୍ତ୍ରବିରତିର ସମୟସୀମାକୁ ବଢ଼ାଯାଇଥିବା କଥା ପାକିସ୍ତାନର ବିଦେଶ ମନ୍ତ୍ରୀ କହୁଛନ୍ତି। ରବିବାର ଯାଏ ଅସ୍ତ୍ରବିରତିର ସମୟସୀମା ବଢ଼ିଥିବା କଥା ସେ କହୁଛନ୍ତି ଏବଂ ଇସାକଙ୍କ ଅସ୍ତ୍ରବିରତି କଥାକୁ କିନ୍ତୁ ଖଣ୍ଡନ କରିଛି ଭାରତ। ଭାରତ ପୂର୍ବରୁ ବି ସ୍ପଷ୍ଟ କରିସାରିଛି, ଏବେ ବି ଅପରେସନ ସିନ୍ଦୁର ଜାରି ରହିଛି, କେବଳ ଯେଉଁପରି ଭାବରେ ସ୍ଥଗିତ ରଖାଯାଇଛି, ତାକୁ ପୁରା ବନ୍ଦ କରାଯାଇ ନାହିଁ ଏବଂ ସମସ୍ତ ପ୍ରକାର ପରିସ୍ଥିତି ଲାଗି ଭାରତ ନିଜକୁ ପ୍ରସ୍ତୁତ କରିସାରିଛି। ଏନେଇକି ବାରମ୍ବାର ସ୍ପଷ୍ଟ ସୂଚନା ଦେଲା ପରେ ବି ଗୋଟିଏ ପରେ ଗୋଟିଏ ବୟାନ ସାମ୍ନାକୁ ଆସୁଛି। ପାକିସ୍ତାନର ବିଦେଶ ମନ୍ତ୍ରୀ ଇସାକ ଦାର ଯେଉଁପରି ଭାବରେ କହିଛନ୍ତି ଯେ 18 ତାରିଖ ପର୍ଯ୍ୟନ୍ତ ଅସ୍ତ୍ରବିରତି ସମୟସୀମା ବଢ଼ିଛି, ସେ କ'ଣ କହିବାକୁ ଚାହୁଁଛନ୍ତି, ସେ କ'ଣ କରିବାକୁ ଚାହୁଁଛନ୍ତି କିମ୍ବା ପାକିସ୍ତାନର କେମିତି ଯୁକ୍ତିକୁ ସେ ଉପସ୍ଥାପନ କରୁଛନ୍ତି ତାଙ୍କ ଆସେମ୍ବଲିରେ, ତାହା ସଠିକ ଭାବରେ ବୁଝା ପଡୁନାହିଁ। କିନ୍ତୁ ଇଏ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି କି 18 ତାରିଖ ପରେ କ'ଣ ପୁଣି ଥରେ ଯୁଦ୍ଧ ହେବ କି? ପାକିସ୍ତାନ ସେମିତି କିଛି ମାଇଣ୍ଡ ସେଟ୍ କରୁଛି କି 18 ତାରିଖ ପରେ ପୁଣି ସେମିତି ଯୁଦ୍ଧ ଭଳି କାର୍ଯ୍ୟକଳାପ ସାମ୍ନାକୁ ଆଣିପାରେ କି? ପାକିସ୍ତାନ ବିଦେଶ ମନ୍ତ୍ରୀଙ୍କ ଯୋଉ ବୟାନ ରହିଛି, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ପୂର୍ବରୁ ଭାରତ ତରଫରୁ ଏନେଇକି ସ୍ପଷ୍ଟ କରାଯାଇ ସାରିଛି, ଭାରତୀୟ ସେନା ମଧ୍ୟ ସ୍ପଷ୍ଟ କରିସାରିଛି, ଅପରେସନ ସିନ୍ଦୁର ଶେଷ ହୋଇନାହିଁ, ପୁରାପୁରି ବନ୍ଦ ରହିନାହିଁ, ବରଂ ଏହାକୁ ସ୍ଥଗିତ ରଖାଯାଇଛି। ଯେତେବେଳେ ବି ଆବଶ୍ୟକତା ଅନୁଭୂତ ହେବ କିମ୍ବା ଯେତେବେଳେ ପାକିସ୍ତାନର ସେମିତି ହରକତ ନଜରକୁ ଆସିବ, ପାକିସ୍ତାନ ଯଦି ପୁଣି ଥରେ ଦେଶ ବିରୋଧରେ ଷଡ଼ଯନ୍ତ୍ର କରେ କିମ୍ବା ପାକିସ୍ତାନ ପୁଣି ଥରେ ସେମିତି ଯୁଦ୍ଧ ଭଳି କାର୍ଯ୍ୟକଳାପରେ ନିଜକୁ ସଂଶ୍ଳିଷ୍ଟ ରଖେ, ସେ କ୍ଷେତ୍ରରେ ଭାରତ ଚୁପ୍ ବସିବ ନାହିଁ, ଭାରତୀୟ ସେନା ଚୁପ୍ ବସିବେ ନାହିଁ। ସେମାନେ ପୁଣି ଥରେ ସେ ଆକ୍ସନ ମୋଡକୁ ଓହ୍ଲାଇବେ। ଏବଂ ସୀମାରେ ହରକତ ପ୍ରଥମ ଦିନରୁ ହିଁ ଦେଖିବାକୁ ମିଳିଛି। ପ୍ରଥମ ଦିନରୁ ହିଁ ସୈନ୍ୟ ସଂଖ୍ୟା ସେଠାରେ ଅଧିକ ମାତ୍ରାରେ ଅଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିନ୍ତୁ ତା ଭିତରେ ବିଦେଶ ମନ୍ତ୍ରୀ ପାକିସ୍ତାନର ଯେଉଁପରି ଭାବରେ ତଥ୍ୟ ରଖିଛନ୍ତି ଗୋଟେ ଅନ୍ତର୍ଜାତୀୟ ଗଣମାଧ୍ୟମ ଆଗରେ, ସେ ସିଧାସଳଖ କହିଛନ୍ତି 18 ତାରିଖ ପର୍ଯ୍ୟନ୍ତ ଏ ଅସ୍ତ୍ରବିରତି ଅଛି। 18 ତାରିଖ ପରେ କ'ଣ କରିବାକୁ ଚାହୁଁଛି ପାକିସ୍ତାନ, ତା ଉପରେ ନଜର ଅଛି। 18 ତାରିଖ ପରେ ପୁଣି ଥରେ ଯୁଦ୍ଧ ଭଳି ସ୍ଥିତି ସାମ୍ନାକୁ ଆସିପାରେ କି? ପାକିସ୍ତାନ ସେ ନେଇକି କିଛି ରଣନୀତି କରୁଛି କି? ଇଏ ସବୁ ପ୍ରଶ୍ନ ଘେରରେ ଅଛି। ଭାରତୀୟ ସେନା ବାରମ୍ବାର ସ୍ପଷ୍ଟ କରୁଛି କି ଅସ୍ତ୍ରବିରତି ସମ୍ପର୍କିତ ନିର୍ଦ୍ଦିଷ୍ଟ ସମୟ ସୀମା ନେଇ ଆଲୋଚନା କିଛି ବି ହୋଇନାହିଁ। ନା ଡିଜିଏମ୍ଓ ସ୍ତରୀୟ ଯେଉଁ ଆଲୋଚନା ହୋଇଛି, ସେଥିରେ ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରାଯାଇଛି ଯେ ପ୍ରଥମେ 10 ତାରିଖ, ତାପରେ 12 ତାରିଖ, ତାପରେ 18 ତାରିଖ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କୌଣସି ଡେଡଲାଇନ୍ ଯେ ଜାରି କରାଯାଇଛି। ଏନେଇକି ଭାରତ ସରକାର ସ୍ପଷ୍ଟ କରିସାରିଛନ୍ତି କି ସେମିତି କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। କିନ୍ତୁ ପାକିସ୍ତାନର ବିଦେଶ ମନ୍ତ୍ରୀ ଯେଉଁପରି ଭାବରେ ତଥ୍ୟ ରଖିଛନ୍ତି, ଯେଉଁପରି ଭାବରେ ସେ ବୟାନ ଦେଇଛନ୍ତି ଅନ୍ତର୍ଜାତୀୟ ଗଣମାଧ୍ୟମକୁ, ତାହା ବର୍ତ୍ତମାନ ଚର୍ଚ୍ଚାର ଶିରୋନାମାରେ। ପାକିସ୍ତାନ କ'ଣ କରିବାକୁ ଚାହୁଁଛି? ପାକିସ୍ତାନ କିଛି ରଣନୀତି ନିଜର ଅଲଗା ପ୍ଲାନ୍ କରୁଛି କି? ଯେମିତି ଭାବରେ ଭାରତ ତାକୁ ଧରାଶାୟୀ କଲା, ଯେମିତି ଭାବରେ ଭାରତ ଆଗରେ ଫେଲ୍ ମାରିଲା ପାକିସ୍ତାନର ସମସ୍ତ ରଣନୀତି ଏବଂ ଯୁଦ୍ଧ କୌଶଳ, ତ ଆଗାମୀ ସମୟରେ 18 ତାରିଖ ପରେ ପୁଣି ଥରେ ଯୁଦ୍ଧ ସ୍ଥିତି ନଜରକୁ ଆସିପାରେ କି? ଏହା ବର୍ତ୍ତମାନର ଗୋଟେ ବଡ଼ ପ୍ରଶ୍ନ ରହୁଛି। ଇସାକ ଅସ୍ତ୍ରବିରତି କଥାକୁ ଖଣ୍ଡନ କରିଛି ଭାରତୀୟ ସେନା ଏବଂ ଏବେ ବି ଅପରେସନ ସିନ୍ଦୁର ଜାରି ରହିଛି, ତାକୁ ସ୍ଥଗିତ କେବଳ ରଖାଯାଇଛି, ତାକୁ ଶେଷ କରାଯାଇ ନାହିଁ କିମ୍ବା ପୁରା ଅପରେସନ ସିନ୍ଦୁର ବନ୍ଦ ହୋଇନାହିଁ। ଏକଥାକୁ ବାରମ୍ବାର କୁହାଯାଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଭାରତୀୟ ସେନା ତରଫରୁ ମଧ୍ୟ କୁହାଯାଉଛି, ଯଦି ଆବଶ୍ୟକତା ଅନୁଭୂତ ହୁଏ ତାହେଲେ ଭାରତ ପୁଣି ଥରେ ଆକ୍ସନ ମୋଡକୁ ଆସିବ, ଆତଙ୍କବାଦୀଙ୍କୁ ଦମନ କରିବ। ତା ସହିତ ଆତଙ୍କବାଦ ବିରୋଧୀ ଯେଉଁ କାର୍ଯ୍ୟକଳାପ ପାକିସ୍ତାନ କରୁଛି, ତା ବିରୋଧରେ ମଧ୍ୟ ଆକ୍ସନ ନେବ ଭାରତ। ଆମେ ଏନେଇକି ଅଧିକ ଚର୍ଚ୍ଚା ଆଲୋଚନା କରିବା, ପ୍ରକୃତରେ 18 ତାରିଖ ପରେ କ'ଣ ହେବ ଏବଂ ପାକିସ୍ତାନର ବିଦେଶ ମନ୍ତ୍ରୀ କାହିଁକି ଏମିତି ଗୋଟେ ଟିପ୍ପଣୀ ରଖିଲେ, କାହିଁକି ଏମିତି ବୟାନ ରଖିଲେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି ଆମ ସହିତ ଏବଂ ଅନ୍ୟପକ୍ଷରେ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର। ଉଭୟଙ୍କୁ ସ୍ୱାଗତ। ଗ୍ରୁପ୍ କ୍ୟାପ୍ଟେନ୍, ଆପଣ ସକାଳୁ ପ୍ରତିକ୍ରିୟା ରଖୁଥିଲେ, ଆପଣଙ୍କୁ କ'ଣ ଲାଗୁଛି, ଏ ଟୀକା ଟିପ୍ପଣୀ କେତେ ଦୂର ପାକିସ୍ତାନର?
ଟୀକା ଟିପ୍ପଣୀ କିଛି ଗୋଟେ ନିହାତି କରିବା ଦରକାର ଏବଂ ଏଇ ଚ୍ୟାନେଲରେ ପୂର୍ବରୁ ଆମେ ହୁଏତ ଆପଣ ହୁଏତ ପ୍ରଶ୍ନ ପଚାରିଥିଲେ ବା ଆପଣଙ୍କର ସହକର୍ମୀ ଦିନେ 2 ଦିନ ତଳେ ଯେ 18 ତାରିଖର ସିଗ୍ନିଫିକାନ୍ସ କଣ ହେଇପାରେ। ତେବେ ମୁଁ ଏଇଠି କହିବି ଯେ 18 ତାରିଖର ମହତ୍ଵ ହୁଏତ ଏହା ହେଇପାରେ ଯେ ସେମାନେ ଏଇ ଭିତରେ ତାଙ୍କର ପାକିସ୍ତାନର ଯୋଉ ସାମରିକ କର୍ତ୍ତୃପକ୍ଷ ଏବଂ ପାକିସ୍ତାନର ଯୋଉ ରାଜନୈତିକ ନେତାମାନେ, ଯଥା ତାଙ୍କର ବିଦେଶ ମନ୍ତ୍ରଣାଳୟ କିମ୍ବା ତାଙ୍କର ବିତ୍ତ ମନ୍ତ୍ରଣାଳୟ କିମ୍ବା ଯଥା ଫାଇନାନ୍ସ ମିନିଷ୍ଟର, ଡିଫେନ୍ସ ମିନିଷ୍ଟର ଏବଂ ପ୍ରାଇମ ମିନିଷ୍ଟର ଏବଂ ଯୋଉମାନେ ମୁଖ୍ୟତଃ ନ୍ୟାସନାଲ ସିକ୍ୟୁରିଟି କାଉନସିଲ ଯୋଉ ଅଛି, ଜାତୀୟ ସୁରକ୍ଷା ସଭା, ତାର ସଭ୍ୟମାନେ, ସେମାନେ ଡିସାଇଡ କରିଥିବେ ଯେ 18 ତାରିଖ ଭିତରେ ସେମାନେ କୌଣସି ଏକ ରୋଡ ମ୍ୟାପ୍ ତିଆରି କରିବେ। ଅର୍ଥାତ୍ 18 ତାରିଖ ପରେ କୋଉ କୋଉ ସର୍ତ୍ତାବଳୀ ରଖାଯିବ ବା କଣ କଣ ଟର୍ମସ ଆଣ୍ଡ କଣ୍ଡିସନ୍ସ ରହିବ, ଯାହା ଫଳରେ କି ଭବିଷ୍ୟତରେ ଭାରତ ଆଉ ପାକିସ୍ତାନ ଭିତରେ ଏଇ ଯୋଉ ଯୁଦ୍ଧବିରତି ଆରମ୍ଭ ହେଇଛି, ଏଇଟା ଯେମିତି 18 ତାରିଖ ପରେ। ଏବଂ ଆପଣ ଯଦି ମନେ ରଖିଥିବେ, ଯୋଉ ପ୍ରେସ୍ କନଫରେନ୍ସରେ କୁହାଯାଇଥିଲା ଯେ ଆମର ଯୋଉ DGMO, Director General Military Operations, ଯୋଉ ଲେଫ୍ଟନାଣ୍ଟ ଜେନେରାଲ ଘାଇ ଯୋଉ କହିଥିଲେ ଯେ ବର୍ତ୍ତମାନ କେବଳ ଡିସ୍କସନ ହବ ଯେ ଏଇ ଯୁଦ୍ଧ ବିରତିର ଲଙ୍ଗଜିଭିଟି ଉପରେ, ଅର୍ଥାତ୍ ଏହାକୁ କେତେ ଦିନ ପର୍ଯ୍ୟନ୍ତ ବଳବତ୍ତର ରଖାଯିବ ଆଉ କେତେ ଦିନ ପର୍ଯ୍ୟନ୍ତ ଏଇଭଳି ଯୁଦ୍ଧ ବିରାମ ଆମେ ଉଭୟ ପକ୍ଷ ସ୍ୱୀକାର କରିବୁ, ତାରି ଉପରେ ହିଁ କେବଳ discussion।
ଆଚ୍ଛା, ଶାନ୍ତି ପ୍ରତିଷ୍ଠା ପାଇଁ ଯେଉଁପରି ଭାବରେ ଗୋଟିଏ ପାଦ ଭାରତ ପାକିସ୍ତାନ ବର୍ତ୍ତମାନ ଆଗକୁ ବଢେଇ ସାରିଛନ୍ତି ଏବଂ 18 ତାରିଖରେ ସେମିତି କିଛି ଆଶା କରାଯାଉଛି କି ଉଭୟ ପକ୍ଷ ପୁଣି ଥରେ ଆଲୋଚନା ଟେବୁଲକୁ ଆସିପାରନ୍ତି, ପୁଣି ଥରେ ଆଲୋଚନା ହୋଇପାରେ କି ଅସ୍ତ୍ର ବିରତିକୁ ଆହୁରି ଆଗକୁ କଣ୍ଟିନ୍ୟୁ କିପରି କରାଯିବ? ଆପଣ କଣ ଅନୁମାନ ହେଉଛି ଡକ୍ଟର ମିଶ୍ର?
ନିଶ୍ଚୟ, ମୋର ଏଇଟା ଦୃଢ ଅନୁମାନ ଯେ 18 ତାରିଖ ପରେ ବି ଉଭୟ ପକ୍ଷର ଡିଜିଏମଓ ସ୍ତରର ଯୋଉ କଥାବାର୍ତ୍ତା ହବ, ତାହେଲେ ସେମାନେ ମୁଖ୍ୟତଃ ଗୋଟେ ବ୍ରଡ, ଯାହାକୁ କହନ୍ତି ଗୋଟେ ସମ୍ପୂର୍ଣ୍ଣ ଭାବରେ ଖୋଲାଖୋଲି ଭାବରେ ଡିସ୍କସନ ହବ ଯେ ବର୍ତ୍ତମାନ ଆମେ ଟ୍ରୁପ୍ସ ଯୋଉ ବର୍ତ୍ତମାନ ଆମର ସୀମାନ୍ତବର୍ତ୍ତୀ ଜାଗା ମାନଙ୍କରେ ମୁତୟନ ହେଇଛନ୍ତି, ସେମାନେ ବର୍ତ୍ତମାନ କୋଉ କୋଉ ଜାଗାକୁ ପୁଣି ଥରେ ଫେରି ଆସିବେ।
ହଁ, ହଁ।
ଅର୍ଥାତ୍ ଆମ ଭାରତର ସେଦିନ ମଧ୍ୟ କହିଥିଲେ ଆପଣ, ଆମର ମିସାଇଲ, ଏୟାରକ୍ରାଫ୍ଟ, ରେଡାର, ସେମାନେ ବର୍ତ୍ତମାନ ପୁରାପୁରି ସୀମାନ୍ତରେ ମୁତୟନ ଅଛନ୍ତି ଏବଂ ଆମର ଅଧିକ ସୈନ୍ୟ ମଧ୍ୟ ସୀମାନ୍ତରେ ମୁତୟନ ଅଛନ୍ତି।
ଠିକ ଅଛି। ଆମେ ସୀମାରେ ସୁରକ୍ଷାକୁ ନେଇକି ଅଧିକ ଚର୍ଚ୍ଚା କରିବା କି ସୀମାରେ କେମିତି କଣ ସେମାନେ ଆଗକୁ ବି ସୁରକ୍ଷିତ ବାତାବରଣ ଗୋଟେ ରଖିପାରିବେ, ଯେଉଁମାନେ ଜମ୍ମୁ କାଶ୍ମୀରର ନାଗରିକ ଅଛନ୍ତି, ଯେଉଁମାନେ ସେ ଏଲଓସି ସୀମାବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସେଫ୍ ଏବଂ ଗୋଟେ କାମ୍ ଆଟମୋସ୍ଫିୟର କିପରି ଆଗାମୀ ସମୟରେ ବି ରହିପାରିବ।
ଏବଂ ଏଇ ଭିତରେ
ଡକ୍ଟର ମିଶ୍ର, ଟିକେ ଆପଣଙ୍କଠୁ ମଧ୍ୟ ରିଆକ୍ସନ ଜାଣିବାକୁ ଚାହିଁବୁ ଏ ନେଇକି, ଆପଣଙ୍କୁ କଣ ଅନୁମାନ ରହୁଛି?
ଶୁଣନ୍ତୁ, ପ୍ରଥମେ ତ ଏହା କହିବି ଯେ ପାକିସ୍ତାନ ମିନିଷ୍ଟର ଏହା କହିଛନ୍ତି ବୋଲି ଆମ ପାଖରେ କୌଣସି ଇଣ୍ଡିପେଣ୍ଡେଣ୍ଟ ଭେରିଫାଏଡ ନ୍ୟୁଜ୍ ନାହିଁ। କାରଣ ବର୍ତ୍ତମାନ ଯାହା ପରିସ୍ଥିତି, ଆମକୁ ସେୟା ମାନିବା ପାଇଁ ପଡୁଛି ଯୋଉଟା ଆପଣମାନେ କହୁଛନ୍ତି, ଯୋଉଟାକି ଆମ ସରକାର କହୁଛନ୍ତି। କାରଣ ପାକିସ୍ତାନର ନ୍ୟୁଜ୍ ଆମେ ଡାଇରେକ୍ଟଲି ଏଠି ପାଉନୁ। ତେଣୁ ପାକିସ୍ତାନ ଗଣମାଧ୍ୟମରେ କ'ଣ ରିପୋର୍ଟ ପ୍ରକାଶ ପାଇଲା, ସେଇଟାକୁ ମୁଁ ଯେ ପାକିସ୍ତାନର ଷ୍ଟେଟମେଣ୍ଟ ବୋଲି ମାନିବି, ଏଇଟା ମୋ ପକ୍ଷେ ଅସମ୍ଭବ। କାରଣ ପାକିସ୍ତାନର କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ସେଭଳି ନାହିଁ। ଅନ୍ the କଣ୍ଟ୍ରାରୀ, କାଲି ଡିଜିଏମ୍ଓ ଲେଭେଲର ବୈଠକ ହେଇଥିଲା ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ, ଯୋଉଠି ଦିଟା ଅଫିସିଆଲ ଅଧିକାରୀ, very senior high level military commanders, ସେମାନେ ଡିସିସନ ନେଉଛନ୍ତି କି ଆହୁରି କନଫିଡେନ୍ସ ବିଲ୍ଡିଂ ମେଜର୍ସ ଆଡପ୍ଟ କରାଯିବ ଏବଂ ଡେଭଲପ କରାଯିବ, so that the peace between India and Pakistan is promoted. ତେଣୁ ଏଇଟା ଯେତେବେଳେ ଅଫିସିଆଲ ଲେଭେଲର ବ୍ୟାକଗ୍ରାଉଣ୍ଡ, ଇଏ କୋଉ ମିଡିଆରେ କ'ଣ ରିପୋର୍ଟ ହେଲା, ସେଇ ମିସଇନଫର୍ମେସନ ପାଇଁ ବୋଧେ ତ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ସେଇ ପାକିସ୍ତାନୀ ମିଡିଆ ଗୁଡାକୁ ବ୍ୟାନ୍ କରିଛି। ତେଣୁ ପୁଣି ସେଇ ମିସଇନଫର୍ମେସନ ଉପରେ ଆମେ ଡିବେଟ୍ କରିକି ଗୋଟେ ହାଇପରବୋଲିକ ନ୍ୟାସନାଲିଷ୍ଟିକ ପର୍ସପେକ୍ଟିଭ ତିଆରି କରିବା will not be wise. So let's refrain from such kind of debates on views that are not official. ତେଣୁ
ନାଇଁ ସାର୍, ଏଏଫପିରେ ଯେଉଁପରି ଭାବରେ ରିପୋର୍ଟ ସାମ୍ନାକୁ ଆସିଛି, ଏଟା କୌଣସି ପାକିସ୍ତାନ ମିଡିଆ ନୁହଁ। ଆପଣ ଯଦି ଦେଖିବେ ପର୍ଟିକୁଲାର ଏଟା ଇଣ୍ଟରନ୍ୟାସନାଲ ଇଏକୁ ଗୋଟେ ରିପୋର୍ଟ ଆସିଛି। ବିଦେଶ ମନ୍ତ୍ରୀ କ'ଣ କହିଛନ୍ତି କ'ଣ ନାହିଁ, ତାଙ୍କର ତଥ୍ୟ ଉପରେ ଆମେ ଯାଉନେ, କିନ୍ତୁ ପାକିସ୍ତାନ ଏମିତି କିଛି ଆଶା ରଖିଥାଇପାରେ କି? ଯଦି ଏକଥାକୁ ଆମେ ଟିକେ ନଜର ପକେଇବା, ପାକିସ୍ତାନ
ସେଇଟା ହିଁ ତ କାଲିର ଡିଜିଏମଓ ମିଟିଂ, ଯୋଉଟା କି ଅଫିସିଆଲ ଲେଭେଲ ମିଟିଂ, ସେଇଟାକୁ ମୁଁ କୋଟ୍ କରୁଛି and I am quoting it, you can verify it right now. ତେଣୁ କୋଉ ମିଡିଆ ରିପୋର୍ଟକୁ ମୁଁ କୋଟ୍ କରୁନି। I am quoting as projected by officially India and Pakistan both. DGMO ଲେଭେଲରେ କୁହାଯାଉଛି we will build confidence and we will promote, we will go ahead developing more peaceful atmosphere between India and Pakistan. ଆମେ ସେଇଟାକୁ ମାନିବା ନା କୋଉ ରିପୋର୍ଟରେ କୋଉଠି କଣ କହିଲେ
ମେ ବି ସାର୍, ସେଟା ବି ଗୋଟେ ସିଚୁଏସନ ହୋଇଥାଇପାରେ, ଯଦି ସେମାନେ ଆଗାମୀ ସମୟରେ ଶାନ୍ତି ଆଶା କରୁଛନ୍ତି କିମ୍ବା ଯଦି ସେମିତି କୌଣସି କଣ୍ଡିସନ ଦୁଇ ଦେଶ ମଧ୍ୟରେ ପ୍ରିଭେଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମେ ବି ସେଇଟା ଗୋଟେ ଡେଟ୍ ହୋଇପାରେ। 18 ତାରିଖ ଗୋଟେ ଡେଟ୍ ହୋଇପାରେ, ଯୋଉ ସମୟରେ ପୁଣି ଥରେ ଆଲୋଚନା ସାମ୍ନାକୁ ଆସିପାରେ। ବିକ୍ରମ ମୋ ସହଯୋଗୀ ମଧ୍ୟ ଆମ ସହିତ ଅଛନ୍ତି, ଅଧିକ ଚର୍ଚ୍ଚା କରିବା। ବିକ୍ରମ।
ସାର୍ଙ୍କୁ କହିବା ପାଇଁ ଚାହୁଁଛି, ଏ ଯୋଉ ଇସାକ ଦର ଯାହା କହିଛନ୍ତି, ସେ ତାଙ୍କ ସିନେଟକୁ ସମ୍ବୋଧନ କଲାବେଳେ ହିଁ କହିଛନ୍ତି ଏବଂ ସେ କୋଟ୍ ଅନ୍ କୋଟ୍ ତାଙ୍କ ସମସ୍ତ ମିଡିଆ ଯାହା ଲେଖିଛନ୍ତି ଯେ କୋଟ୍ ଅନ୍ କୋଟ୍ ହେଉଛି ଏଇଆ ଯେ ପ୍ରଥମେ 10 ତାରିଖ ବୈଠକ ହେଇଥିଲା, ତାପରେ ସେଠି କିଛି ହେଇପାରିଲାନି। 12 ତାରିଖ ହେଇଥିଲା, ସେଇଟା 14 ତାରିଖ ପର୍ଯ୍ୟନ୍ତ ଅସ୍ତ୍ରବିରତି କରିବା ପାଇଁ କୁହାଗଲା ଏବଂ 14 ତାରିଖ ଯେଉଁ ବୈଠକ ହେଇଥିଲା, ସେଥିରେ 18 ତାରିଖ ପର୍ଯ୍ୟନ୍ତ ଅସ୍ତ୍ରବିରତି କଥା କୁହାଯାଇଛି। ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ 18 ତାରିଖ ପୁଣି ଡିଜିଏମ୍ଓ ଲେବୁଲ ଟକ୍ ହେବ। ତେଣୁକରି ଇସାକ ଦର ଯେତେବେଳେ କହୁଛନ୍ତି, ଇସାକ ଦର ସାଧାରଣ ବ୍ୟକ୍ତି ନୁହନ୍ତି, ସେ ସିନେଟରେ କହୁଛନ୍ତି ଏବଂ ପାକିସ୍ତାନର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏବଂ ଉପପ୍ରଧାନମନ୍ତ୍ରୀ ମଧ୍ୟ। ତେଣୁ ସେ ଯେତେବେଳେ ଏକଥା କହୁଛନ୍ତି, ୟାକୁ ନେଇକରି ନିହାତି ଭାବରେ ଚର୍ଚ୍ଚା ଉଠିବ। କିନ୍ତୁ ଯେତେବେଳେ ଏକଥା ସେ କହୁଛନ୍ତି ଯେ ଡିଜିଏମ୍ଓ ଲେବୁଲ ଟକ୍ରେ ଏଇ କଥା ହେଉଛି ଯେ 18 ତାରିଖ ପର୍ଯ୍ୟନ୍ତ ଅସ୍ତ୍ରବିରତି ଅଛି, ତାମାନେ ଗୋଟେ ସନ୍ଦେହ ହେବା ସ୍ୱାଭାବିକ ଯେ 18 ପରେ କ'ଣ ହେବ?
ସେଇ କଥା ତ ମୁଁ କହିଲି ଯେ ଯୋଉଟା ଆପଣ କହୁଛନ୍ତି, ମୁଁ ତାକୁ ଖଣ୍ଡନ କରିପାରିବି, ମୋ ପାଖରେ କୌଣସି ଗ୍ରାଉଣ୍ଡ ନାହିଁ, କାରଣ ମୋ ପାଖରେ କୌଣସି ଇଣ୍ଡିପେଣ୍ଡେଣ୍ଟଲି ଭେରିଫାଏବଲ ନ୍ୟୁଜ୍ ନାହିଁ। ତେଣୁ ଆପଣ ଯୋଉଟା କହୁଛନ୍ତି, ଯଦି ସେଇଟା ସତ ବି ହୁଏ, ମୁଁ ସେଇଠି ଆପଣଙ୍କୁ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ସୋର୍ସର ତଥ୍ୟ ରଖିଲି, ଯୋଉଟା କି ହଉଛି ଡିଜିଏମଓ ଲେଭେଲର ମିଟିଂ ମିନିଟ୍। ସେଟା
ଡିଜିଏମ୍ଓ ଲେବୁଲରେ କୁହାଯାଇଛି ଯେ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି ଅଛୁ, ସମସ୍ତ ପ୍ରକାର ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛୁ।
ସେଇଟା ତ ବୋଥ ସାଇଡ୍ ସାର୍, ସେଇଟା ତ ବୋଥ ସାଇଡ୍। ଆମେ ଯେମିତି କହୁଛୁ ସିଙ୍ଗୁର ଆମର ଏପର୍ଯ୍ୟନ୍ତ ସରିନି, ତ obviously both sides are prepared for any kind of eventuality। କାରଣ ଅପରେସନ ସିନ୍ଦୂରରେ ଯାହା ଆରମ୍ଭ କରିଥିଲା India by targeting Pakistani terrorist network, ସେଇଠୁ ହିଁ ଏଇ ମିଲିଟାରୀ କନଫ୍ରଣ୍ଟେସନ ସୂତ୍ରପାତ। ପ୍ରଥମ escalation by Pakistan by sponsoring terror, ତାପରେ ଯୋଉ ମିଲିଟାରୀ ଏକ୍ସଚେଞ୍ଜ ହେଲା, it started from there। ତେଣୁ ତାପରେ ଯଦି ପାକିସ୍ତାନ ଯଦି ସିନ୍ଦୂର ଯଦି ପଜ ଥାଏ, ସିନ୍ଦୂର ଯଦି ରିଷ୍ଟାର୍ଟ ହୁଏ, ଡେଫିନେଟଲି ସିଜ୍ ଫାୟାର ର ମିଆଦଟା ସେତିକି। ତେଣୁ the onus is on India whether India considers to do something as part of Sindoor or not।
ଆଉ ଇଣ୍ଡିଆ ସାର୍ ସ୍ପଷ୍ଟ କରିସାରିଛି ଯେ ଯଦି ପାକିସ୍ତାନ ପକ୍ଷରୁ କୌଣସି ହରକତ କରାଯିବ, ତାହେଲେ ଆମେ କରିବୁ। ତା ମାନେ ଯଦି ପାକିସ୍ତାନ ନ କରେ, ତାହେଲେ it will continue, ଏଇଟା ଆପଣ କହୁଛନ୍ତି ତ?
That is the point, that is the point। ଯୁଦ୍ଧ ବିରତି ତ ସେଇଥିପାଇଁ ହେଲା। Pakistan didn't want to fight। ତେଣୁ ଆମେ କାହା ସହିତ ଲଢିବା? ତେଣୁ ଯୁଦ୍ଧ ବିରତି ସେଇଥିପାଇଁ ହେଇଛି। ତ ପାକିସ୍ତାନ ଯେତେ ଦିନ ପର୍ଯ୍ୟନ୍ତ ଯୁଦ୍ଧ କରିବା ପାଇଁ ନ ଚାହୁଁଛି, ଆମେ ଯୁଦ୍ଧ କାହା ସହିତ କରିବା?
ନିହାତି ଆମେ ଏନେଇକି ଚର୍ଚ୍ଚା ଆଗକୁ ନେବା। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଟିକେ ଆପଣଙ୍କର ମଧ୍ୟ ରିଆକ୍ସନ ଜାଣିବାକୁ ଚାହିଁବୁ। ନର୍ମାଲ ଆମ ମନରେ ଗୋଟେ ପ୍ରଶ୍ନ ସାମ୍ନାକୁ ଆସେ କି ଯେତେବେଳେ ଆମେ ଯୁଦ୍ଧ ବିରତି କଥା କହୁ, ସିଜ୍ ଫାୟାର କଥା କହୁ, କେମିତି କ'ଣ କଣ୍ଡିସନ ରହିଥାଏ ସିଜ୍ ଫାୟାର ସମୟରେ, ସେସବୁ ନେଇକି ଆମେ ଆଲୋଚନା କରିଛେ। କିନ୍ତୁ ତାର କିଛି ଟାଇମ୍ ଲିମିଟ୍ ଥାଏ କି ନା କେବଳ ଅନ୍ୟ ପକ୍ଷ କିମ୍ବା ସେମିତି କୌଣସି ଆକ୍ଟିଭିଟି ଉପରେ ଡିପେଣ୍ଡ କରେ ସିଜ୍ ଫାୟାର କେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ? ତାର ସେମିତି ନିର୍ଦ୍ଦିଷ୍ଟ କିଛି ଟର୍ମ ଟାଇମ୍ ଅଛି କି?
ନା, ଆପଣ ଦେଖନ୍ତୁ, ସିଜ୍ ଫାୟାର ଆକ୍ଚୁଆଲି ସେମିତି କୌଣସି ଗୋଟେ ନିର୍ଦ୍ଦିଷ୍ଟ ନିୟମ ନାହିଁ ଯେ ସିଜ୍ ଫାୟାର ଯୋଉ ଟାଇମ ଲିମିଟ ଥାଏ। ଆପଣ ବର୍ତ୍ତମାନ ଭିନ୍ନ ଭିନ୍ନ ଉଦାହରଣ ଦେବା। ଏଇ ବର୍ତ୍ତମାନ ଏଇ ଅଳ୍ପ କିଛି ଦିନ ତଳେ ରୁଷିଆ ଏବଂ ୟୁକ୍ରେନ ଭିତରେ ସେମାନେ ପରସ୍ପର ଭିତରେ ନିଷ୍ପତ୍ତି ନେଲେ ଯେ ଏକ ମାସ ପାଇଁ ଯୁଦ୍ଧ ବିରାମ ଘୋଷଣା କରାଯିବ। ତେଣୁ ଏକ ମାସ ପର୍ଯ୍ୟନ୍ତ ଉଭୟ ରଷିଆ ଏବଂ ଏଇଟା ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଉଭୟଙ୍କ ଭିତରେ ଯେ ସେମାନେ ଆଉ ପରସ୍ପର ଉପରେ କୌଣସି ପ୍ରକାର ମିସାଇଲ ହଉ କିମ୍ବା ଏୟାରକ୍ରାଫ୍ଟ ହଉ କିମ୍ବା ସ୍ଥଳସେନାରୁ ଟ୍ୟାଙ୍କ କିମ୍ବା କୌଣସି ଗୁଳିଗୋଳା କିମ୍ବା ତୋପ ମାଧ୍ୟମରେ ବା ଆର୍ଟିଲାରୀରୁ କୌଣସି ପ୍ରକାର ଫାୟାରିଂ ହେବ ନାହିଁ ବା ଉଭୟ ପରସ୍ପରକୁ ଡ୍ରୋନ୍ ପଠେଇବେ ନାହିଁ ବା ସଂକ୍ଷିପ୍ତରେ କହିଲେ ଉଭୟ ପରସ୍ପରକୁ ଏନଗେଜ କରିବେ ନାହିଁ ମିଲିଟାରୀ ଏବଂ ଏକ ମାସ ପର୍ଯ୍ୟନ୍ତ ରହିବ ବଳବତ୍ତର। ଆଚ୍ଛା, ଆପଣ ବର୍ତ୍ତମାନ ଇସ୍ରାଏଲ ଆଉ ଗାଜା ଭିତରେ ଦେଖିବେ, ଦୀର୍ଘ 2 ବର୍ଷ ହେଲାଣି ଯୁଦ୍ଧ ଚାଲି ରହିଛି। 2023 ମସିହାରୁ ଅକ୍ଟୋବର ମାସରୁ ତାଙ୍କ ଭିତରେ କେତେଥର ଯୁଦ୍ଧ ବିରାମ ମଧ୍ୟ ହୋଇସାରିଲାଣି। ବେଳେବେଳେ ଇସ୍ରାଏଲ ତରଫରୁ ଏକତରଫା ଭାବରେ 48 ଘଣ୍ଟିଆ ଯୁଦ୍ଧ ବିରାମ ଘୋଷଣା କରାଯାଉଛି, ବେଳେବେଳେ ଏକ ସପ୍ତାହ, ଏକ ମାସ ପର୍ଯ୍ୟନ୍ତ ଘୋଷଣା କରାଯାଇଥିଲା। ଏଇ ପଣବନ୍ଦୀ ମାନଙ୍କୁ ଯେତେବେଳେ ପ୍ରତ୍ୟାର୍ପଣ କରାଯାଉଥିଲା, ସେତିକିବେଳେ ଆପଣ ଦେଖିବେ ଇସ୍ରାଏଲ ତରଫରୁ ମଧ୍ୟ ଘୋଷଣା କରାଯାଇଥିଲା। ତେଣୁ ବର୍ତ୍ତମାନ ଆମେ ଯୋଉ 18 ତାରିଖ ପର୍ଯ୍ୟନ୍ତ ବୋଲି ଯୋଉ କହୁଛେ, 18 ତାରିଖ ବୋଲି କହିକିରି ତାକୁ କୌଣସି ଏକ ସାକ୍ରୋସାଙ୍କ୍ଟ ଭାବନ୍ତୁନି ବା ସେଇଟା ଭାବନ୍ତୁନି ଯେ ସେଇଟା ହଉଛି ଗୋଟେ ଅତି ଲକ୍ଷ୍ମଣ ରେଖା ଭଳିଆ ଜିନିଷଟେ ବା ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷଟେ। 18 ତାରିଖରେ ହୁଏତ ମୋର ଯାହା ଆକଳନ ଯେ ଉଭୟ ପ୍ରକାର ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ ସେମାନେ ପୁଣି ଥରେ ବସିବେ ଏବଂ ଡିସ୍କସନ କରିବେ ଯେ ପୁଣି କେତେ ଦିନ ପର୍ଯ୍ୟନ୍ତ ଆମମାନଙ୍କ ଭିତରେ କୌଣସି ପ୍ରକାର ଆକ୍ଟିଭ ହୋଷ୍ଟାଇଲ ଏନଗେଜମେଣ୍ଟ ରହିବନି। ତା ଅର୍ଥ ଆମେ ବର୍ତ୍ତମାନ ଟ୍ରୁପ୍ସକୁ କୋଉ କୋଉ ଜାଗାକୁ ନେଇଯିବା ବା ଆରମ୍ଭ କେମିତି ହିସାବରେ କରିବା ଯେ ପ୍ରଥମରୁ ତମ ପକ୍ଷରୁ କେତେ ଅନୁପାତରେ ସୈନ୍ୟ ଘଟିବେ, ତ ତାର ସମାନୁପାତିକ ଭାବରେ ଆମ ପଟୁ ମଧ୍ୟ ସୈନ୍ୟ ପୁଣି ଥରେ ଫେରିଯିବେ। ତେଣୁ କେବଳ ୟାରି ଉପରେ ଡିସ୍କସନ ହେବ, କେବଳ ମିଲିଟାରୀ ଡିପ୍ଲୟମେଣ୍ଟ ଯାହା ଯାହା ହେଇଛି ତାରି ଉପରେ ଡିସ୍କସନ, ଅନ୍ୟ କିଛି ନାହିଁ। ତେଣୁ 18 ତାରିଖକୁ ଆପଣ ଏତେ ବଡ ସିଗ୍ନିଫିକାଣ୍ଟ ବୋଲି ଭାବନ୍ତୁ ନାହିଁ। ଏବଂ ଦ୍ୱିତୀୟ କଥା ହେଲା ଯେ ଇସାକ ଦାର ଯୋଉ କହିଛନ୍ତି, ଦେଖନ୍ତୁ, ଇସାକ ଦାର କେହି ନୁହନ୍ତି ପାକିସ୍ତାନରେ। ପାକିସ୍ତାନର କର୍ତ୍ତା କର୍ତ୍ତା ଦୈବ ବିଧାତା ହେଲେ ତାଙ୍କର ଆସିମ ମୁନିର। ତେଣୁ ଏଟା ଆର୍ମି ଜିଏଚକ୍ୟୁ ରାୱଲପିଣ୍ଡିରୁ ଯୋଉ ନିର୍ଦ୍ଦେଶ ଆସିଥିବ, ତାରି ଉପରେ ହିଁ ଇସାକ ଦାର ଗୋଟେ ଭାଷଣ ଦେଇଛନ୍ତି। ତେଣୁ ଏଇଟା ଯଦି କାଲି କରେ
ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ଗୋଟେ ଟିପ୍ପଣୀ ଦେଇଥିଲେ, ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ଗୋଟେ ଟିପ୍ପଣୀ ଦେଇଥିଲେ, ଗୋଟିଏ ନୁହଁ, ଦୁଇ ଦୁଇ ଥର ଦି ଦିଟି ଟିପ୍ପଣୀ ଦେଇଛନ୍ତି। ବର୍ତ୍ତମାନ ଯେତେବେଳେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଗୋଟେ ଟିପ୍ପଣୀ ଦେଉଛନ୍ତି, ତାକୁ ସେନା କେତେ ଦୂର ଗ୍ରହଣ କରୁଛି, ତାହା ବି ବର୍ତ୍ତମାନ ସମୟରେ ନିହାତି ଭାବରେ ନଜର ରଖିବାର ଆବଶ୍ୟକତା ଅଛି। ବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏ।
18 ତାରିଖରେ ହେବାକୁ କ'ଣ ଯାଉଛି, 18 ତାରିଖ ପରେ କ'ଣ ସାମ୍ନାକୁ ଆସିପାରେ, ୟାକୁ ନେଇକି ଯେତେବେଳେ ଚର୍ଚ୍ଚା ଅନୁଶୀଳନ କରାଯାଉଛି, ପାକିସ୍ତାନର ମତିଗତିକୁ ନେଇକି ଆପଣଙ୍କର କ'ଣ ଅନୁମାନ ରହିଛି?
ଦେଖନ୍ତୁ, 18 ତାରିଖରେ କିଛି ହେବନି ଏଇଥିପାଇଁ ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ସେ ପୁଣି ଥରେ କହିଲେଣି ଯେ ଭାରତ ସହିତ କଥାବାର୍ତ୍ତା କରିବା ପାଇଁ ଆଜି ଏବେ ବର୍ତ୍ତମାନ ଯାହା ଖବର ଆସୁଛି ଯେ ଆଲୋଚନା ପାଇଁ ସେ ପୁଣି ପ୍ରସ୍ତାବ ଦେଲେଣି। ଅର୍ଥାତ୍ ପାକିସ୍ତାନ ଜାଣିଯାଇଛି ଯେ ଭାରତ ଯଦି ଆକ୍ରମଣ କରେ ଅବସ୍ଥା କ'ଣ ହେବ। ତାର ଯୋଉ 11ଟା ଏୟାରବେସ୍ରେ ମିଲିଟାରୀ ଇନଷ୍ଟଲେସନ, 9ଟା ଏୟାରବେସ୍ ଆଉ 2ଟା ମିଲିଟାରୀ ଇନଷ୍ଟଲେସନ ଉପରେ ଯୋଉ ଧରଣର ଆଟାକ୍ ହେଇଛି, ଯୋଉ ଧରଣର ଆମେ ତାଙ୍କର ମେରୁଦଣ୍ଡ ହାଡ଼ ଭାଙ୍ଗିଛୁ, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ସେ ଭଲ ଭାବରେ ଜାଣିଛନ୍ତି ଯେ ଯଦି ଅସ୍ତ୍ରବିରତି ସରେ ତାଙ୍କ ଅବସ୍ଥା କ'ଣ ହେବ। ତେଣୁ ସେମାନେ 18 ତାରିଖକୁ ଏଇଥିପାଇଁ କହୁଛନ୍ତି ଯେ ଶୀଘ୍ର କେମିତି ଭାରତ ଆଲୋଚନା ମୋଡ଼କୁ ଆସିବ, ଶୀଘ୍ର କେମିତି, ଏବଂ ଆଲୋଚନା ମୋଡ଼କୁ ଆସିଲେ ତାଙ୍କର ବର୍ତ୍ତମାନ ଅବସ୍ଥା ଏମିତି ପାଣି ପାଇଁ ଛଟପଟ। ତେଣୁ ଗୋଟେ ପଟେ ଅସ୍ତ୍ରର ଭୟ, ଗୋଟେ ପଟେ ପାଣି ବିନା ମରୁଛନ୍ତି। ତେଣୁ ସେ ଚାହୁଁଛନ୍ତି ଯେ ଯଥାଶୀଘ୍ର ଆମେ ଆଲୋଚନା ଟେବୁଲରେ ବସିଲେ କିଭଳି ଭାବରେ ଆମେ ଆମ ପକ୍ଷ ରଖିପାରିବୁ ଏବଂ ଭାରତକୁ ନେହୁରା ହେବୁ। କିନ୍ତୁ ଭାରତ ସ୍ପଷ୍ଟ କରିସାରିଛି ଯେ ଆତଙ୍କବାଦ ଗୋଟେ ପଟେ ଲହୁ ବହିବ, ଅନ୍ୟପଟେ ପାଣି ବହିବ, ଏକଥା ହେବନି। ଗୋଟେ ପଟେ ଗୁଳି ଚାଲିବ ଆଉ ଗୋଟେ ପଟେ ଆଲୋଚନା ଚାଲିବ, ଏକଥା ହେବନି, ଏକ ସାଙ୍ଗରେ ହେବନି। Either or, you have to choose. ତେଣୁ ପ୍ରଥମେ ସେମାନଙ୍କୁ ସେମାନଙ୍କ ଷ୍ଟାଣ୍ଡ ଆଗ କ୍ଲିୟର କରିବାକୁ ପଡ଼ିବ। ସେଥିପାଇଁ ବର୍ତ୍ତମାନ 18 ତାରିଖରେ ବହୁତ ବେଶୀ, ଯାହା ସାର୍ କହିଲେ ମୁଁ ବି ଏକମତ ଯେ 18 ତାରିଖରେ ବହୁତ ବେଶୀ କିଛି ହେବ ନାହିଁ, ଯାହା ସ୍ଥିତି ରହିଛି ତାହା ବଜାୟ ରହିବ। କିନ୍ତୁ ପାକିସ୍ତାନକୁ ପ୍ରଥମେ ସ୍ପଷ୍ଟ କରିବାକୁ ପଡ଼ିବ ଯେ ସେ ଆତଙ୍କବାଦ ବିରୋଧରେ କେମିତି ପଦକ୍ଷେପ ନେଉଛି, ତାପରେ ହିଁ ଭାରତ ଯାହା ଆଗକୁ ବଢ଼ିବ।
ନିହାତି ଭାବରେ ଭାରତ କ'ଣ କରିବାକୁ ଯାଉଛି ଆଗାମୀ ସମୟରେ ତାହା ପାକିସ୍ତାନର ଗତିବିଧି ଉପରେ ନିର୍ଭର କରୁଛି। ପାକିସ୍ତାନ ଯେପର୍ଯ୍ୟନ୍ତ ଆତଙ୍କୀ କାର୍ଯ୍ୟକଳାପ ଉପରେ ଗୋଟେ ବ୍ରେକ୍ ଲଗେଇଥିବ, ସେ ପର୍ଯ୍ୟନ୍ତ ସବୁ ଠିକଠାକ ଥିବ, ଅସ୍ତ୍ରବିରତି କଣ୍ଟିନ୍ୟୁ କରିବ। କିନ୍ତୁ ଯେପର୍ଯ୍ୟନ୍ତ ପାକିସ୍ତାନ ଯଦି ଗୋଟିଏ ଥର